1942 ଅଗଷ୍ଟ 15 ତାରିଖରେ କ୍ୱିକ ଇଣ୍ଡିଆ ମୋମେଣ୍ଟ ଆରମ୍ଭ ହୋଇ 1947 ଅଗଷ୍ଟ 15ରେ ଶେଷ ହୋଇ ଭାରତକୁ ସ୍ୱାଧୀନତା ଆଣିଥିବା ଏବଂ ଏଥିରେ ମହାପୁରୁଷଙ୍କର ଅବଦାନକୁ ସ୍ମୃତିଚାରଣ ଉଦ୍ଦେଶ୍ୟ ଏବଂ କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ ପ୍ରତିବାଦରେ ଏକ ସପ୍ତାହ ବ୍ୟାପୀ କଂଗ୍ରେସର ପଦଯାତ୍ରା ଏବଂ ଏଆଇସିସି ନିଷ୍ପତ୍ତି ନେଇଛି। ଏହି କ୍ରମରେ ବେଗୁନିଆପଡ଼ା ବ୍ଲକର କଂଗ୍ରେସ ସଭାପତି ଭବାନୀ ପ୍ରସାଦ ଜେନା ଓରଫ ବୁଲା ଜେନାଙ୍କ ନେତୃତ୍ୱରେ କୋଦଳାଠାରେ ଏକ ପଦଯାତ୍ରା ଏବଂ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ଶ୍ରୀ ଶ୍ରୀ ଦଣ୍ଡେଶ୍ୱରଙ୍କ ପୀଠରୁ ପଦଯାତ୍ରା ବାହାରି କୋଦଳାର ବିଭିନ୍ନ ସାହିରେ ଯିବା ସହ ବିଭିନ୍ନ ଛକରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ସାଂସଦ ତଥା ରାଜ୍ୟ ଉପସଭାପତି ନକୁଳ ନାୟକ, ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ମହିଳା ସଭାପତି ବନଜା ପଣ୍ଡା, ଜିଲ୍ଲା କୃଷକ ସେଲର ସଭାପତି ପଦ୍ମଚରଣ ସାହୁ, କୋଦଳା ଏନ୍ଏସିର ଅଧ୍ୟକ୍ଷ ପ୍ରାର୍ଥୀ ଗୋପଦ ପରିଡ଼ାଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।